ନରସିଂହପୁର ଯୁବ ସଂଗଠନ ପକ୍ଷରୁ ଏକ ମିନି ମାରାଥନ ଆୟୋଜନ କରାଯାଇଥିଲା। ନରସିଂହପୁର କମଳାଦେଇପୁର ଜଗନ୍ନାଥ ମନ୍ଦିର ନିକଟରୁ କ୍ଲବ ପଡ଼ିଆ ପର୍ଯ୍ୟନ୍ତ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନରସିଂହପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନା, ତହସିଲଦାର ଆଲୋକ କୁମାର ଦେହୁରୀ, ସମାଜସେବୀ ସୁବ୍ରତ ଇନ୍ଦ୍ର ସିଂ, ଯୁବନେତା ନିର୍ମଳ ଜେନା, ଶକ୍ତି ମିଶ୍ର, ଯୁବ ସଂଗଠନ ସଭାପତି ଶେଖ ସାବିବି, ସମ୍ପାଦକ ଦିବ୍ୟଲୋଚନ ମହାନ୍ତି, ଜ୍ୟୋତି ପ୍ରଧାନ, କାହ୍ନୁଚରଣ ନାୟକ, ଟୁଲୁ ମେହେତା, ସୁଜିତ ତରସିଆ, ବିନାୟକ ପ୍ରଧାନ, ପ୍ରଦୀପ ମହାଖୁଡ଼, ପୁପୁନ ପ୍ରଧାନ, ଶିବାନନ୍ଦ ଚୌଧୁରୀ, ରିଙ୍କୁ ରଣା ପ୍ରମୁଖ ଉପସ୍ଥିତ ହୋଇ ସହଯୋଗ କରିଥିଲେ। ମହିଳା ବିଭାଗରେ ଇତିଶ୍ରୀ ମହନ୍ତ ପ୍ରଥମ, ସୁଷମା ସାହୁ ଦ୍ୱିତୀୟ, ଜ୍ୟୋତ୍ସ୍ନାରାଣୀ ସାହୁ ତୃତୀୟ ହୋଇଥିବା ବେଳେ ଯୁବ ବିଭାଗରେ ଦେବାଶିଷ ମହନ୍ତ ପ୍ରଥମ, ଆଶିଷ ଦାସ ଦ୍ୱିତୀୟ ଓ ବିଚିତ୍ରାନନ୍ଦ ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନରସିଂହପୁରରୁ ଦୀପକ କୁମାର ଚଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।